ପ୍ରେମରେ ପଡ଼ିଗଲି ପ୍ରେମରେ, ପ୍ରେମରେ ପଡ଼ିଗଲି ପ୍ରେମରେ। ସର୍ବପ୍ରଥମେ ସମସ୍ତଙ୍କୁ, ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ନମସ୍କାର। ମୁଁ ବହୁତ ଏକ୍ସାଇଟେଡ୍ ଅଛି 420 ବୋହୂ 420 ମୁଭି ପାଇଁ ଏବଂ ଧନ୍ୟବାଦ ଜଣାଇବାକୁ ଚାହିଁବି ଏଣ୍ଟାୟାର ଟିମ୍କୁ ଏବଂ ସ୍ପେଶାଲି ଶାନ୍ତନୁ ଭାଇଙ୍କୁ, ମୋତେ ଅପରଚ୍ୟୁନିଟି ଦେଇଥିବାରୁ ଏଇ ମୁଭିରେ ଗାଇବା ପାଇଁ। ମୁଁ ଯେଉଁ ଗୀତଟି ଗାଇଛି, ସେ ଗୀତଟି ବହୁତ ହି ବ୍ୟୁଟିଫୁଲ୍ ରୋମାଣ୍ଟିକ୍ ନମ୍ବରଟି। ଆଶା କରୁଛି ଯେ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ ଏବଂ ଏଇ ମୁଭିଟାକୁ ବି ଆପଣମାନେ ଦେଖିବାକୁ ଯିବେ, କାହିଁକିନା ନାଁରୁ ହିଁ ଜଣାପଡ଼ୁଛି ବୋହୂ 420 କେତେ ଇଣ୍ଟରେଷ୍ଟିଂ ନାଁ ଅଛି, ତ ମୁଭି ବି ନିହାତି ଭାବରେ ସେମିତି ହିଁ ହେଇଥିବ। ଯୋଉ ଗୀତଟି ଗାଇବେ, ସେ ଗୀତଟି ଦୁଇ ଲାଇନ୍ ଗାଇଦେଉଛି। ମୁଁ ବୁଝିଗଲି ହଁ ତୋ କାରିଗରୀ, ମୋହନି କରି ଚୋରେଇ ନେଲୁ ମୋ ମନକୁ, ଜାଣିନା କାହିଁ ପାରେନା ଶୋଇ, ଆଖି ଖୋଜେ ନିଦକୁ, ତୁ ବୁଦ୍ଧି ମନର ମଣିଷ, ଖୋଜୁଥିଲି ଯାହାକୁ, ପ୍ରେମରେ ପଡ଼ିଗଲି ପ୍ରେମରେ, ପ୍ରେମରେ ପଡ଼ିଗଲି ପ୍ରେମରେ। କଥା ଯେ ସେ ଚାଲିଗଲେଣି, ଏବେ ଯାଏଁ ବି ଆକ୍ସେପ୍ଟ ସେ ଜିନିଷଟାକୁ କରି ହଉନି। ତ କେମିତି ଏକ୍ସପ୍ରେସ୍ କରିବି ମୁଁ ବି ଜାଣିନି ସେଇ ଫିଲିଙ୍ଗକୁ। ବଟ୍ ହଁ, କିଛି ଜଣ ମାନେ ଯେଉଁମାନେ ମୋର କ୍ଲୋଜ୍, ସେଇମାନେ ଜାଣିଥିବେ, ନହେଲେ କିଛି ଜାଣିନାହାନ୍ତି ଯେ ସିଏ ମୋର ପ୍ରଥମ ମେଣ୍ଟର, ଯାହାକୁ ମୁଁ ସିଙ୍ଗିଂରେ ମେଣ୍ଟର ବୋଲି ମାନିଥିଲି, କାହିଁକିନା ଗୋଟେ ରିଆଲିଟି ଶୋ ମାଧ୍ୟମରୁ ହିଁ ମୁଁ ତାଙ୍କୁ ଚିହ୍ନିଥିଲି ପର୍ସନାଲି। ଦେନ୍ ତାଙ୍କ ଟିମ୍ରେ ବି ଥିଲି। ତ ସେ ରିଆଲିଟି ଶୋରେ ମୁଁ ତାଙ୍କ ଟିମ୍ରେ ଥିଲି ଟପ୍ ଫାଇଭରେ। ତ ସେବେଠୁ ହିଁ ତାଙ୍କ ସାଙ୍ଗରେ ଟଚ୍ରେ ଥିଲି। ଦେନ୍ ତାଙ୍କଠୁ ବହୁତ କିଛି ଶିଖିଛି, ଫିଲ୍ ବାବଦରେ ହଉ, କେମିତି ଗୀତରେ ସେ ଫିଲ୍ ଆଣନ୍ତି, କେମିତି ଗାଆନ୍ତି, ସବୁକୁ ଗୁରୁ ଭଳିଆ, ମେଣ୍ଟର ଭଳିଆ ଯେତେବେଳେ ବି ଯାହା ପଚାରିଛି, ସେ ମୋତେ ସଜେଷ୍ଟ କରିଛନ୍ତି, ଏଇଟା କର, ସେଟା କର, ଏମିତି ପ୍ରାକ୍ଟିସ୍ କର, ଏମିତି ପ୍ରାକ୍ଟିସ୍ କଲେ ହାଇ ନୋଟ୍ସକୁ ଆମେ ଆଚିଭ୍ କରିପାରିବା କି କିଛି। ତ ସେ ଦର୍ଶକମାନଙ୍କ ପାଇଁ ତ ଯାହା ବି, ମୋ ପାଇଁ ସେ ମେଣ୍ଟର, ଆଉ କେବେ ବି ତାଙ୍କୁ ଭୁଲି ହବନି। ଆମେମାନେ ଗୋଟେ ମେଷ୍ଟ୍ରୋକୁ, ମାଷ୍ଟରପିସ୍କୁ ହରେଇଛୁ, ଯୋଉଟାକି ତାଙ୍କ ଜାଗା କେହି ବି ନେଇପାରିବେନି। ସେ ସବୁ ସିଙ୍ଗର ମାନଙ୍କ ପାଇଁ ସେ ଜଣେ ମାନେ ଆଇଡଲ ମତେ ଯାହା ଲାଗେ ଏବେ, ଖାସ କରିକି ଆଜିକାଲିକା ଜେନେରେସନର ସବୁ ସିଙ୍ଗର ମାନଙ୍କ ପାଇଁ। ମୁଁ ଯେତେବେଳେ ରିଆଲିଟି ଶୋରେ ତାଙ୍କ ସାଙ୍ଗରେ ଦେଖା ହେଇଥିଲି, ସେତେବେଳେ ମୁଁ ମ୍ୟାନିଫେଷ୍ଟ କରିଥିଲି ଯେ ମୁଁ ତାଙ୍କ ଟିମ୍ରେ ରୁହେ କି ତାଙ୍କ ସାଙ୍ଗରେ ଡୁଏଟ୍ସ ଗାଏ ଏବଂ ସେ ଜିନିଷଟା ଯାହା ହଉ ଭଗବାନଙ୍କ ଦୟାରୁ ସେ ଜିନିଷଟା ଫୁଲଫିଲ୍ ହେଇପାରିଥିଲା। ଆଣ୍ଡ ସେ ବହୁତ ଖୋଲା ମିଜାଜର ଲୋକ, ବହୁତ ଜଲି ମୁଡର ଲୋକ, ସବୁବେଳେ ଅନ୍ୟମାନଙ୍କୁ ମାନେ ଆମେ ତ ତାଙ୍କର ଜୁନିୟର୍ସ ମାନଙ୍କୁ ହସେଇବାକୁ ଚେଷ୍ଟା କରନ୍ତି, କିଛି ନା କିଛି ଶିଖେଇବାକୁ ଚେଷ୍ଟା କରନ୍ତି। ତ ଭୁଲି ହବନି କେବେ ବି ତାଙ୍କୁ ଏବଂ ତାଙ୍କ ଜାଗା କେହି ବି ନେଇପାରିବେନି କେବେ।